Hello friends, welcome to vlog. ତ ଆଜି ଗୋଟେ ମେଡ଼ିକାଲ ଡେ, ମେଡ଼ିକାଲ ଯିବାକୁ ପଡ଼ୁଛି। ମେ ବି ଏଇଟା ଲାଷ୍ଟ ଚେକଅପ୍ ଆମର। ବହୁତ ଦିନ ହେଲା ଯାଇନଥିଲୁ, ମାନେ ବ୍ଲଡ଼ ଇଏ ହେଲା ପରେ ଆଉ ଚେକ୍ ବି କରିନୁ କି ମେଡ଼ିକାଲ ବି ଯାଇନୁ। ସୋ ଟାଇମ୍ ପାଖେଇ ଆସିଲାଣି, ସେଥିପାଇଁ ଭାବୁଛୁ ଆଜି ଯାଇକି ଆସିବୁ, ଟିକେ ଦେଖେଇକି ଆସିବୁ। ଏ ମେଡ଼ିକାଲ ବୋଲଛି। ସୋ ଫ୍ରେଣ୍ଡସ୍, ସେଦିନ ଯାଇକି ଆସିଲୁ, ଡକ୍ଟର ନଥିଲେ ଯାହାକୁ ଆମେ ଦେଖାଉଛୁ, ତ ସେଥିପାଇଁ ଆଜି ଆଉ ଥରେ ଯାଉଛୁ। ଆଜି ଆଉ ଥରେ ଯିବାକୁ ପଡ଼ୁଛି। ମେ ବି ଏଇଟା ମୋର ଲାଷ୍ଟ ଚେକଅପ୍ ହେବ। ଆଜି ଟିକେ ମୋତେ ମଧ୍ୟ ମୁଡ଼୍ ବି ଭଲ ଲାଗୁନି, ଦେହ ବି ଭଲ ଲାଗୁନି। ଦେଖିବା, ସ୍କାନିଂ ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିକି ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ ଦେଖିବା। ତ ମାନେ କିଛି ବି କହିଲେ ଆମ ସାର୍ଙ୍କୁ ଫାଷ୍ଟ ଇନଫର୍ମ କଲେ ସିଏ ଆସିବେ। ତ ସେଥିପାଇଁ ଯାଇକିନା ଆଜି ଚେକଅପ୍ କରୁ। ତା ସହିତ ହସ୍ପିଟାଲ ବ୍ୟାଗ୍ ବି ରେଡ଼ି କରିବାର ଅଛି, ଆଉ ଅଳ୍ପ ଦିନ ଅଛି। ତ କିଛି ଚାଲନ୍ତୁ ଦେଖିବା ବ୍ୟାଗ୍ରେ। ତ ଛୋଟିଆ ଛୋଟିଆ ଡ୍ରେସ୍ ଦେଖିଲେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମାନେ ଛୋଟ ଡ୍ରେସ୍ ଦେଖିଲେ ହିଁ ଖୁସି ଲାଗୁଛି। ତ ଏଇଟା ଦର୍ଶୁର ଡ୍ରେସ୍ ଗୁଡ଼ାକ ମିସ୍ ହେଇଯାଇଥିଲା, କାହିଁକିନା 5 ବର୍ଷ ହେଇଗଲାଣି, କୁଆଡ଼େ ପଳେଇଲାଣି। ସେଥିପାଇଁ ଆମର ଏକୋଇଶିଆ ପରେ ହିଁ ନୂଆ ଲୁଗା ପିନ୍ଧନ୍ତି, ସେଥିପାଇଁ ୱାଶ୍ କରିଦେଇଛି ଟିକେ ଟିକେ ଡ୍ରେସ୍ ଗୁଡ଼ାକ। ଦେଖନ୍ତୁ, ବହୁତ ସାରା ଡ୍ରେସେସ୍, ପୁରା ଛୋଟ ଛୋଟ ଡ୍ରେସ୍ ଗୁଡ଼ାକ। ଛୋଟ ଛୋଟ ଡ୍ରେସ୍ ଦେଖିଲେ ବହୁତ ହି ଖୁସି ଲାଗୁଛି। ତା ସହିତ ଡ୍ରେସ୍ ଚାରି ପାଞ୍ଚ ହଳ ଧରିଛି। ଆଉ ନେସେସରି ଆଇଟମ୍ ତ କପଡ଼ା ଗୁଡ଼ାକ ସଫ୍ଟ ଥିବ। ତା ସହିତ ବହୁତ କିଛି ଜିନିଷ ଅର୍ଡ଼ର କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ମେ ବି ଆସିଲା ବେଳକୁ ହେଇଯାଇଥିବ ଆମ ବେବି, କେଜାଣି, କିଛି ଠିକ୍ ନାହିଁ। ସେଥିପାଇଁ ମୁଁ ଭାବୁଛି ଯେଉଁଟା ଘରେ ଅଛି ସେଟା ଫାଷ୍ଟ ପ୍ୟାକ୍ କରିଦେଇଥିବି ବ୍ୟାଗ୍ରେ, ଲୁଗା ପଟା, ବେବିର ଡ୍ରେସ୍, ଆଉ ଯେଉଁଟା ନିହାତି ଜରୁରୀ ଜିନିଷ ହଗିସ୍। ଫଗିସ୍ ତ ଷ୍ଟାର୍ଟିଂରେ ଏତେ ପିନ୍ଧା ହୁଏନି। ତ ଚାଲନ୍ତୁ, ଆଜି ମେଡ଼ିକାଲ ଫାଷ୍ଟ ଯାଇକି ଆସିବା, କ'ଣ କହୁଛନ୍ତି କ'ଣ ନାହିଁ ଦେଖିବା। ତାପରେ ଡିଟେଲ୍ସରେ ବ୍ୟାଗ୍ ପ୍ୟାକ୍ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, କ'ଣ ରଖିବା କ'ଣ ନାହିଁ। ସୋ ଫ୍ରେଣ୍ଡସ୍, ପେନ୍ ବେଶୀ ହେଉଥିଲା, ସେଥିପାଇଁ ସଡ଼ନଲି ମେଡ଼ିକାଲ ଆସିବାକୁ ପଡ଼ିଲା। ଆମ ବେବିର ୱେଟ୍ କମୁଛି, କିନ୍ତୁ ଜଲ୍ଦି ଜଲ୍ଦି ପେନ୍ ବହୁତ ଅଛି, ସେଥିପାଇଁ ଅପରେସନ୍ କରିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ।
କିଛି କର ନା।
ଏତେ ସମୟ ରଖିଦେ।